ରାଜ୍ୟ ପ୍ରଶାସନିକ ସେବାର କୃତି ପ୍ରତିଯୋଗୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2017ରେ ଏମାନେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତା ଲାଭ କରିଛନ୍ତି। ନବନିଯୁକ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସେବା ପାଇଁ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବରେ ରହିବାକୁ ସେ କହିଛନ୍ତି। ସମସ୍ତ ନିଷ୍ପତ୍ତି ଲୋକଙ୍କ ହିତରେ ନେବା ପାଇଁ ବଦ୍ଧପରିକର ହେବାକୁ ନବୀନ ପରାମର୍ଶ ଦେଇଛନ୍ତି। ଧୈର୍ଯ୍ୟ ଏବଂ ସମ୍ବେଦନଶୀଳତା ସହ ଲୋକଙ୍କ ସମସ୍ୟା ଏବଂ ସମାଧାନ ବୁଝିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଅନୁଷ୍ଠିତ ପରୀକ୍ଷାରେ 102 ଜଣ ମନୋନୀତ ହୋଇ ନିଯୁକ୍ତି ପତ୍ର ପାଇଛନ୍ତି।
I welcome all the successful candidates of the Odisha Civil Service Examination 2017. All of you will be in service of our state for over 3 decades. You will get the opportunity to serve the state in various capacities. I congratulate all of you.
ଖୁସି ତ ବହୁତ ଲାଗୁଛି। ଆଉ ମୋର ଏଇଟା ଫର୍ଷ୍ଟ ଜବ୍ ମୋ ଲାଇଫ୍ର। ୟା ଆଗରୁ ମୁଁ କେବେ ବି ଜବ୍ କରିନି। ଡାଇରେକ୍ଟ ଫର୍ଷ୍ଟ ଆଟେମ୍ପ୍ଟରେ ମୋର ସିଭିଲ୍ ସର୍ଭିସ୍ କ୍ଲିୟର ହେଇଛି। ଆଉ ମୁଖ୍ୟମନ୍ତ୍ରୀ ତ ଯାହା କହିଛନ୍ତି, ସେଇ ଅନୁସାରେ ହିଁ ଆମକୁ କରିବାର ଅଛି, ତାଙ୍କ ଅଣ୍ଡରରେ ହିଁ କାମ କରିବାର ଅଛି। ଆମର କାମଟା ରହି ମୋର କାମଟା ରହିବ କୋଅପରେଟିଭ୍ ସର୍ଭିସ୍, ମାନେ ଲୋକମାନଙ୍କୁ, ଫାର୍ମରମାନଙ୍କୁ, ଚାଷୀ ପରିବାରମାନଙ୍କୁ ଲୋନ୍। ତାଙ୍କର ମେନ୍ ହେଉଛି ଲୋନ୍ଟା ହିଁ ତାଙ୍କର ସବୁକିଛି ଥାଏ। ତାଙ୍କର ଇନପୁଟ୍ କୁହନ୍ତି, ମାନେ ସିଡ୍ସ, ଯାହା ଯେଉଁ ସିଡ୍ସ ଥାଏ, ଫର୍ଟିଲାଇଜର, ସେୟା କିଣିବା ପାଇଁ। ତ ସେଇଟା ଯେମିତି ଭଲରେ ହେଇଯାଉ, ତାଙ୍କୁ କିଛି ଅସୁବିଧା ନ ହଉ, ଆଉ ସେମାନେ ପୁରା ଆଗ୍ରିକଲଚର ଉପରେ ଧ୍ୟାନ ଦିଅନ୍ତୁ, କାରଣ Odisha is dependent on agriculture. ତ ସେ ଉପରେ ମୋର ରହିବ ଚେଷ୍ଟା କି ମୁଁ ସେଇଟା ଠିକ୍ସେ କରିପାରେ।
ଏଇଟା ତ ନିଶ୍ଚୟ ଗୋଟେ ସୁଯୋଗ ଏବଂ ଆହ୍ୱାନ ମଧ୍ୟ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମମାନଙ୍କୁ ସୁଯୋଗ ମିଳୁଛି ବିଗତ 2-3 ବର୍ଷ ଧରିକି। ସର୍ବପ୍ରଥମେ ଆମର ସୁଯୋଗ ପାଇଲା ପରେ ପରେ ଆମମାନେ ଉତ୍ସାହିତ ହେଇଥିଲୁ। ସମାଜରେ ଦେଖାଇବା ପାଇଁ ଚାହୁଁଛି ଯେ ଆମମାନଙ୍କୁ ସୁଯୋଗ ଦେଲେ ନିଶ୍ଚୟ ଭଲ ସାଧାରଣ ମଣିଷଙ୍କ ସହିତ ସମାନ ଭାବରେ ପାଦ ଦେଇ ଆଗକୁ ବଢ଼ିବାର ସୁଯୋଗ ମିଳିବ।